ଦାରିଦ୍ର୍ୟ ଭଞ୍ଜନୀ ବିଷ୍ଣୁଙ୍କ ଘରଣୀ, ବରୁଣ ନନ୍ଦିନୀ ପେଚକ ବାହିନୀ, ସାଗର ଦୁଲଣୀ ସୁଖ ପ୍ରଦାୟିନୀ ମଙ୍ଗଳକାରିଣୀ ମା ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର ସାଙ୍ଗମାନେ, ଆଜି ସୁଦଶା ବ୍ରତ ଗୁରୁବାର ଉପଲକ୍ଷେ ମୋର ଏ ଭିଡ଼ିଓଟି, ଆଉ ମୁଁ କେମିତି ପୂଜା କଲି ଆଉ ମାଆଙ୍କ ପୂଜାରେ କ'ଣ ପ୍ରସ୍ତୁତ କରିଛି ଏହା ମଧ୍ୟ ଦେଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମା ଲକ୍ଷ୍ମୀ ହେଲେ ଆମର ଅନ୍ନଦାତ୍ରୀ, ଅର୍ଥଦାତ୍ରୀ, ଶୁଭପ୍ରଦାୟିନୀ, ସଦା ମଙ୍ଗଳକାରିଣୀ ଜଗଜନନୀ ମା, ଯିଏକି ଆମମାନଙ୍କୁ ସମସ୍ତଙ୍କୁ ଶୁଭ ଆଶୀର୍ବାଦରେ ରଖିଥାନ୍ତି। ଆଉ ତାଙ୍କୁ ପୂଜା ଅର୍ଚ୍ଚନା ଭକ୍ତି ଭାବରେ କଲେ ଦାରିଦ୍ର୍ୟ ଦୁଃଖ ଦୂର ହୁଏ ଓ ଗୃହରେ ସୁଖ ଶାନ୍ତି ବିରାଜିତ ହୋଇଥାଏ। ଆଜି ମୁଁ କିଭଳି ପୂଜା କରିଛି, ଆଜି ଜାଣିଥିବେ ଜୁନ୍ 5ରେ ଆମର ପ୍ରଥମ ଗୁରୁବାର ପଡ଼ୁଛି, 2025ର ଜୁନ୍ 5ରେ। ଆଉ ସେଇ ପୂଜା ମୁଁ କେମିତି କରିଛି ଦେଖିବାକୁ ଏ ଭିଡ଼ିଓଟି ଦେଖିନିଅନ୍ତୁ। ସୁଦଶା ବ୍ରତ ପୂର୍ବ ଦିନଠୁ ଗୋଟେ କପ୍ ଚାଉଳ ବତୁରେଇ ଦେଇଥିଲି, ଯାହାକି ଅରୁଆ ଚାଉଳ, ଆଉ ତାକୁ ବାଟି ନେଇକରି ଏଇଭଳି ମୁଁ ଝୋଟି ଦେଇ ଦେଉଛି। ଘର ପରିଷ୍କାର କରି ପୋଛି ଝୋଟି ଦେଉଛି। ଏଭଳି ଦେବା ଦ୍ୱାରା ତା ପରଦିନ ପୂଜା ଦିନ ଇଏ ଶୁଖି ଯାଇଥାଏ, ଯାହାକି ଆମକୁ ପୂଜା କରିବାକୁ ସୁବିଧା ହୁଏ। ମାଆଙ୍କର ପଦ୍ମଫୁଲଠୁ ଆରମ୍ଭ କରି ପାଦ ଚିହ୍ନ ସବୁ ପ୍ରକାର ଆଙ୍କି ଆମେ ପୂଜା କରିଥାଉ। ମୁଁ ମଧ୍ୟ ସେଇଭଳି କିଛି କିଛି ଝୋଟି ପକେଇଛି, ଆଉ ସେ ଝୋଟି ପୂର୍ବଦିନ ରାତିରେ ପକେଇଛି, ଯାହାକି ତା ପରଦିନ ଶୁଖି ଯାଇଥିବ। ଆଉ ଶୁଖିଯିବା ପରେ ମୋତେ ପୂଜା କରିବାକୁ ବେଶ ସୁବିଧା ହେବ ଆଉ ସୁନ୍ଦର ଲାଗେ ବି ପୂଜା କଲାବେଳକୁ। ଏଇଭଳି ଗୋଟେ ଗୋଟେ ମୁଁ ଝୋଟି ଦେଇଦେଉଛି। ମାଆଙ୍କର ପୂଜାରେ ବହୁତ ମାନେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଆମେ ଦୃଷ୍ଟି ଦେଇଥାଉ। ଗୃହିଣୀମାନଙ୍କର ଏଇଟା ଗୋଟିଏ ବହୁତ ବଡ଼ ପର୍ବ, ଯାହାକି ପ୍ରତ୍ୟେକ ଗୃହିଣୀ ଏଇଭଳି ପୂଜା କରିଥାନ୍ତି ଆଉ ବହୁତ ଶାନ୍ତି ଲାଗେ, ପବିତ୍ରତା ଆସେ ମନରେ। ମାଆଙ୍କର, ମା ଲକ୍ଷ୍ମୀଙ୍କର ପୂଜା ବା ଆରାଧନା କରିବା ଦ୍ୱାରା ମାଆଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆଉ ଠିକ୍ ସେ ବିଧି ଅନୁସାରେ ଆମେ ଏଇ ବ୍ରତ କରିଥାଉ। ଜାଣୁଥିବେ, 2025ରେ ପ୍ରଥମ ଗୁରୁବାର ଜୁନ୍ 5ରେ ପଡ଼ିଛି ସୁଦଶା ବ୍ରତ ଗୁରୁବାର। ଆମର ଗୁରୁବାର ବିଭିନ୍ନ ପ୍ରକାର ଅଛି, ମାଣବସା ଗୁରୁବାର ତ ହୁଏ, କିନ୍ତୁ ଏଇ ଶୁକ୍ଳ ଦଶମୀ, ଶୁକ୍ଳ ପକ୍ଷରେ ଦଶମୀ ତିଥିରେ ଯେଉଁ ଗୁରୁବାର ପଡ଼େ, ସିଏ ସୁଦଶା ବ୍ରତ ଗୁରୁବାର ହିସାବରେ ମାଆଙ୍କର ପୂଜା ଆମେ କରିଥାଉ। ଆଉ ସେଇ ପୂଜା ଆମେ ବିଭିନ୍ନ ପ୍ରକାରରେ କରିଥାଉ ବିଧି ଅନୁସାରେ, କିନ୍ତୁ ପ୍ରସ୍ତୁତି ତ ତା ପୂର୍ବ ଦିନଠୁ କରିବାକୁ ପଡ଼େ, କାରଣ ପୂଜାଟି ବହୁତ ମାନେ ଆମେ ତିନିଥର ମାଆଙ୍କର ଦିନ ପ୍ରସାଦ ଦେଇ ପୂଜା କରିଥାଉ। ସକାଳ ପ୍ରହର, ଖରାବେଳ ପ୍ରହର, ସନ୍ଧ୍ୟା ପ୍ରହର, ଏଇଭଳି ତିନି ପ୍ରହରରେ ପୂଜା କରିଥାଉ। ଏବେ ମୋର ଝୋଟି ପୂଜା ସରିଯାଇଛି, ତା ପରଦିନର କଥା ଦେଖାଉଛି ପୂଜା। ମୁଁ ପ୍ରାତଃକାଳୁ ବା ସକାଳୁ ଉଠି ଗାଧେଇ ପାଧେଇ ମାଆଙ୍କ ବସେଇଛି, ଫଟୋ ବସେଇଛି। ମୁଁ ଫଟୋ ପୂଜା କରେ ଗୁରୁବାରର ସୁଦଶା ବ୍ରତରେ। ଆଉ ଫଟୋ ବସେଇ ଫୁଲ କିଛି ଦେଇଦେଇଛି। ହଳଦିଆ ଫୁଲ ତ ବେଶୀ ମାଆଙ୍କର ପ୍ରିୟ। କିଛି ଗେଣ୍ଡୁ ଫୁଲ ରଖିଛି, ଗେଣ୍ଡୁ ଫୁଲ, ଧଳା ଫୁଲ, ବିଭିନ୍ନ ପ୍ରକାର ଫୁଲ ମିଶାଇ ରଖି ଫୁଲ ଦେଇ ବହି ଦେଇ ଦେଇଛି। ମାଆଙ୍କର ବହି ବି ଥୋଇଛି ଆସ୍ଥାନ ଉପରେ, ବହି ସାଲୁକନା ରଖିଛି। ଏଇଭଳି ରଖି ଦେଖୁଥିବେ, ମୁଁ ଏଇଭଳି ସଜାଡ଼ି ନେଉଛି। ଏବେ ତାପରେ ପୂଜା କରିବି। ପ୍ରଥମତଃ ମାଆଙ୍କୁ ବସେଇ ସାରି ସଜାଡ଼ି ସାରିବା ପରେ ମୁଁ ପ୍ରଥମ ପୂଜାଟା କରିବି ବା ସକାଳ ପ୍ରହରର ପୂଜାଟା କରିବି। ଏବେ କିଛି ଚାଉଳ ଦେଇ ଦେଉଛି, ଅରୁଆ ଚାଉଳ, ଯେଉଁଥିରେ କି ମୁଁ କଳସ ସ୍ଥାପନା କରିବି। ପ୍ରତ୍ୟେକ ଜିନିଷରେ କଳସ ହେଉଛନ୍ତି ପ୍ରଧାନ, ଯେଉଁଟାକି ଆମେ କଳସଙ୍କୁ ପୂଜା କରୁ। ଏଇଭଳି କିଛି ଅରୁଆ ଚାଉଳ ଦେଇ ତା ଉପରେ କଳସ ସ୍ଥାପନା କରି ପୂଜା କରିବା। ଆମର ସକାଳ ପ୍ରହରର ପୂଜା ସରିଲେ ଆମେ ଖରାବେଳ ପ୍ରହରର ପୂଜା, ତାପରେ ସନ୍ଧ୍ୟାରେ ପୂଜା, ମାଆଙ୍କର ପୂଜା, ଏମିତି ତିନି ପ୍ରହରର ପୂଜା ହେଇଥାଏ।
ଏବେ କଳସ ଥୋଇଛି, କଳସ ଉପରେ ଆମ୍ବ ଡାଳ ଖଣ୍ଡେ ରଖିବା। ଆମ୍ବ ଡାଳ, ତାପରେ ଆପଣ ପାଇଲେ ପଇଡ଼ ବି ରଖିପାରିବେ, ଛୋଟ ପଇଡ଼, କିମ୍ବା ପଇଡ଼ ଯଦି ନ ପାଉଛନ୍ତି ଗୁଆ କିମ୍ବା କଦଳୀ ରଖି ବି ସେଇ କଳସରେ ରଖିପାରିବା। କିଛି ଚନ୍ଦନ ସିନ୍ଦୁର ଦେଇଦେବା କଳସରେ। ମାଆଙ୍କ ଫଟୋରେ ମଧ୍ୟ ଚନ୍ଦନ ସିନ୍ଦୁର ଦେଇଦେଇଛି। ନିଷ୍ଠାର ସହ, ଭକ୍ତିର ସହ ମାଆଙ୍କୁ ପୂଜା କଲେ ବହୁତ ଶାନ୍ତି ଆସେ। ଆଉ ଦେଖନ୍ତୁ, ଏଇଭଳି ଆମ୍ବ ଡାଳ ନେଇଛି, ଯେଉଁଥିରେ କି 7ଟା ପତ୍ର ଥିବ, ସେଇଭଳି ଆମ୍ବ ଡାଳ ନେବେ। ଆଉ ଫଳନ୍ତି ଗଛର ଆମ୍ବ ଡାଳ ନେଲେ ଭଲ। ଏବେ କଦଳୀ ଗୋଟେ ଦେଇଦେଇଛି ଆଉ କଳସ କରିଆ ମଧ୍ୟ ଦେଇଦେଇଛି। କଳସ ବସେଇ ସାରିଲିଣି। ମାଆଙ୍କ ପାଖେ କିଛି ଫୁଲ, ଗୁଆ ଆଉ ବ୍ରତ ମଧ୍ୟ ରଖିଦେବି। ଆମେ ବେଳେବେଳେ ମନ୍ଦିରରେ ପୂଜା କରୁ, ବେଳେବେଳେ ଘରେ ବି ପୂଜା କରିଥାଉ। ଘରେ ମନ୍ଦିରରେ ତ ବଡ଼ ଆକାରରେ କରାହୁଏ, ଘରେ ଆମେ ଏଇଭଳି କରିଥାଉ। ଦେଖନ୍ତୁ, ସକାଳ ପୂଜା ପାଇଁ ପ୍ରସାଦ ପାଇଁ ମୁଁ ନେଇଛି ରସଗୋଲା ଆଉ କିଛି କଦଳୀ, ଗୁଡ଼ ନେଇ ଚକଟିକିରି ଏଇଭଳି ମୁଁ ଦେଇଦେଉଛି। ଛେନା ଦେବେ, ଛେନା ବଦଳରେ ଯଦି ଛେନା ନଥିବ ତେବେ ରସଗୋଲା ବି ଆମେ ଚକଟିକି ଦେଇପାରିବା। ଏଭଳି ମୁଁ କଳସରେ ଦେବି ଆଉ ଏଇଭଳି 7ଟି ଜାଗା କରି ମାଆଙ୍କୁ ପୂଜା କରିବି, ସରି, 10ଟି ଜାଗା କରି ମାଆଙ୍କୁ ପୂଜା କରିବି। ପ୍ରସାଦ 10ଟି ଜାଗାରେ ବାଢ଼ିକି ମାଆଙ୍କୁ ପୂଜା କରିବି। ଏଇ ପୂଜାରେ 10ଟି ମଣ୍ଡା, 10 ପ୍ରକାର ଫୁଲ, ଏଇଭଳି ମାଆଙ୍କର ସବୁ ପୂଜା ହେଇଥାଏ। ଆଉ ଆମେ ଚାହିଁଲେ, ଆପଣ ଚାହିଁଲେ ଆଉ କିଛି ମଧ୍ୟ ଫଳ ମଧ୍ୟ ସକାଳୁ ପୂଜା କରିପାରିବେ। ମୁଁ ଛେନା, କଦଳୀ ଆଉ ଗୁଡ଼ ପୂଜା କରିଛି, ଆକୁ ଚକଟିକିରି ପୂଜାରେ ଦେଇଛି। ଏବେ ପୂଜା କରିନେଉଛି ସକାଳ ପୂଜାଟା। ଧୂପ ଦୀପ ଦେଇ ପୂଜା କରି ସକାଳ ପୂଜାଟା ସରିଯିବ। ତାପରେ ମୁଁ ଅପରାହ୍ନ ମାନେ ଖରାବେଳ ପୂଜା ପାଇଁ ପ୍ରସ୍ତୁତି କରିବି। ଦେଖୁଥିବେ, ଏଇଭଳି ମୋର ସକାଳ ପୂଜାଟି ସରିଯାଇଛି। ତାପରେ ମାଆଙ୍କ ବହି ବି ପଢ଼ିବାକୁ ବହୁତ ଭଲ ଲାଗେ, ଯାହାକି ବହୁତ ସମୟ ଦରକାର ହୁଏ। ଆମେ ମାଆଙ୍କ ପୂଜା କରିବା ଦିନଟି ପୁରା ଟୋଟାଲ୍ ଆମକୁ ଦେବାକୁ ପଡ଼େ। ସୁଦଶା ବ୍ରତ ହେଲା କିମ୍ବା ମାଣବସା ଗୁରୁବାର ହେଲା, ଗୋଟେ ଦିନ ପୁରା ଆମକୁ ପୂଜାରେ ଲାଗିଯାଏ। ଏବେ ଦେଖନ୍ତୁ, ମୁଁ ଅନ୍ନ ବା ଖେଚେଡ଼ି ବସେଇଛି। ତ ଏବେ ଗୋଟେ ପାତ୍ରରେ କିଛି ପାଣି ଦେଇ ମୁଁ ଚାଉଳ ପକାଇ ଦେଇଛି, ଆଉ ଚାଉଳଟା ଫିଟିଯିବା ଯାଏଁ ଅପେକ୍ଷା କରିବି ଆଉ ଖେଚେଡ଼ିଟି ପ୍ରସ୍ତୁତ କରିଦେବି। ମାଆଙ୍କ ପ୍ରିୟ ହେଉଛି ଏଇଭଳି ହଳଦିଆ ଖେଚେଡ଼ି, ଯାହାକି ଆମେ ଭୋଗ କରିବା ନିହାତି ଦରକାର। ବହୁତ ଗୃହିଣୀ ମାଆ ମାନେ ଅଛନ୍ତି, ପ୍ରତ୍ୟେକ ଗୁରୁବାର ବି ପୂଜା କରନ୍ତି, ଖେଚେଡ଼ି ଭୋଗ କରନ୍ତି। ଏବେ ଚିନି ଦେଇଦେଉଛି, କିଛି ଘିଅ ଦେଇଦେବି, ଦେଶୀ ଘିଅ। ଆଉ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ ବା ନଡ଼ିଆ ବି ଆଡ଼୍ କରିପାରିବେ। ଏଭଳି ଦେଇ ତାକୁ ଗୋଳେଇ ନେଉଛି। ଦେଖୁଥିବେ, ଦେଶୀ ଘିଅ ମଧ୍ୟ ଦେଇଛି, ଯାହାକି ବହୁତ ଭଲ ସ୍ମେଲ୍ ଆସେ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ପୂଜାରେ ଏଇଟା ନିହାତି ବ୍ୟବହାର କରିବା କଥା। ଏବେ ୟାକୁ ଟିକେ କଭର୍ କରିନେବା। ଏ ଗୋଟେ ଗୋଟିକିଆ ହେଇଯିବ, ଅତି ଅଳ୍ପ ସମୟ ଭିତରେ ଖେଚେଡ଼ିଟି ପ୍ରସ୍ତୁତ ହେଇଯାଏ। ଏବେ କିଛି ବାଇଗଣ ଭାଜି ନେଉଛି। ସବୁ ସାଧାରେ ହେଉଛି, ବିନା ପିଆଜ ରସୁଣ। ତାପରେ ଗୋଟେ ଜିନିଷ ହେଉଛି, ଘିଅରେ ମୁଁ ସବୁ ପ୍ରସ୍ତୁତ କରୁଛି, ଯାହାକି ଆମର ପୂଜା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ଭୋଗ ହୁଏ, ଯାହାକି ଘିଅରେ ପ୍ରସ୍ତୁତ ହୁଏ ଆଉ ପିଆଜ ରସୁଣ ତ ଜମା ବ୍ୟବହାର ହୁଏନି। ଏଇଭଳି ପୂଜା ପାଇଁ ମୁଁ ପ୍ରସ୍ତୁତ କରିନେଉଛି। ବାଇଗଣ କିଛି ଅତି ଅଳ୍ପ ସମୟ ଭିତରେ ଭାଜି ହେଇଯିବ। ଏବେ ଡାଲମା ବସେଇ ଦେଇଛି ଗୋଟେ ଜାଗାରେ। ଦେଖୁଥିବେ, ସବୁ ପରିବା, ମୁଗ ହରଡ଼ ଡାଲି ଦେଇ ସବୁ ପରିବା, ଟମାଟୋ, ସବୁ ଅମୃତଭଣ୍ଡା, କଞ୍ଚା କଦଳୀ, ବାଇଗଣ ଏମିତି ପକାଇ ସବୁ ଡାଲମାଟି ପ୍ରସ୍ତୁତ କରିନେଇଛି। ଏବେ ବାଇଗଣ ଭଜା ପ୍ରାୟ ହେଇଗଲାଣି। ଏଇ ଦିନ ବହୁତ ଚଞ୍ଚଳ ଭାବେ କାମ କରିବାକୁ ପଡ଼େ, କାରଣ ଆମକୁ ବହୁତ ଜିନିଷ ଗୃହିଣୀମାନଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼େ। ଦିନ ସାରା ହିଁ କାମ କହିଲେ ଚଳିବ। ଆଉ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଦିନ ସାରା ଆମେ ଚଳଚଞ୍ଚଳ ଲାଗେ।
ଏବେ କିଛି କୋଶଳା ଶାଗ, ନାଲି କୋଶଳା ଶାଗ ଭାଜୁଛି, ଯେଉଁଟା ପୂଜାରେ ମାଆଙ୍କର ପ୍ରିୟ ଜିନିଷ। ଆମେ ସେଇଗୁଡ଼ାକ ମୁଁ ପ୍ରସ୍ତୁତ କରିବା ପାଇଁ ସେଇ ସବୁ ପ୍ରସ୍ତୁତ କରିଛି ଆଉ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି। ଏଇ କୋଶଳା ଶାଗଟି ସହଜରେ ଶୀଘ୍ର ଭାଜି ହେଇଯିବ। ଆ ପରେ ମୋତେ ମଣ୍ଡା ପିଠା ପ୍ରସ୍ତୁତ କରିବାକୁ ପଡ଼ିବ। ବା 10ଟି ମଣ୍ଡା ପିଠା ଆମେ ମାଆଙ୍କୁ ପୂଜା ତ ନିହାତି କରୁ, ତେଣୁକରି ମୁଁ ସେଥିପାଇଁ ମୁଁ ନଡ଼ିଆ ଘରିକା କୋରି ନେଇଛି, ଯାହାକି ମୋତେ ସୁବିଧା ହେବ ପୁର ପ୍ରସ୍ତୁତ କରିବାକୁ, ତାପରେ ମୋତେ ଜନ୍ତାଣି କରି ମଣ୍ଡା ପିଠା ପ୍ରସ୍ତୁତ କରିବାକୁ। ମୁଁ ଏବେ ଶାଗ ପ୍ରାୟ ଭାଜି ହେଇଗଲାଣି, କିଛି ସମୟ ପରେ ପୁରା ସମ୍ପୂର୍ଣ୍ଣ ଭାଜି ହେଇଯିବ। ମୁଁ ଶାଗ କାଢ଼ି ନେବି। ଦେଖନ୍ତୁ, କୋଶଳା ଶାଗ ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲାଣି, ମୁଁ ଆକୁ କାଢ଼ି ନେବି। ଏହି ପୂଜା ପର୍ବ ମନରେ ବହୁତ ଆସ୍ତିକ ଭାବନା ଜାଗ୍ରତ କରିଥାଏ। ସାଇଣ୍ଟିଫିକାଲି ପୂଜା ପର୍ବ ବହୁତ ବି ବହୁତ ଭଲ, ଯାହାକି ମାନସିକ ସ୍ତରକୁ ବହୁତ ଶାନ୍ତି ଦେଇଥାଏ। ଏବେ ମୁଁ ଦେଖୁଥିବେ ପ୍ରସ୍ତୁତ କରୁଛି, ପୁର ପ୍ରସ୍ତୁତ କରୁଛି। ଗୁଡ଼ ଦେଇ ଦେଇଛି ଆଉ କହିଛି ନଡ଼ିଆଟି କୋରି ନେଇଛି ମୁଁ ଆଗରୁ। ନଡ଼ିଆ ଦେଇ ଆଉ କିଛି ଛେନା ଦେଇ ଏ ପୁରଟି ମୁଁ ପ୍ରସ୍ତୁତ କରିବି। ପ୍ରଥମତଃ ଗୁଡ଼ ପ୍ରାୟ 200 ଗ୍ରାମ ଦେଇଛି। ଏ ଗୁଡ଼ଟା ଟିକେ ମେଲ୍ଟ କରିଯିବ, ତାପରେ ମୁଁ ନଡ଼ିଆ ଦେବି। ଏହା ସହ ମୋର ସମସ୍ତ ଭିଡ଼ିଓ ଦେଖିବାକୁ ଅନୁରୋଧ। ମୁଁ ଯେଉଁ ଆଗରୁ ଦେଇଛି ଆମେ ବ୍ରତ ପୂଜା ବିଷୟରେ, ସେଗୁଡ଼ିକ ଦେଖିବେ ନିହାତି। ଦେଖନ୍ତୁ, ଏବେ ମୁଁ ନଡ଼ିଆ ଦେଇ ଦେଇଛି। ନଡ଼ିଆକୁ ଭାଜି ନେବା ଟିକେ। ନଡ଼ିଆ ଭାଜି ହେଇଗଲା ପରେ ଆମେ ଆଡ଼୍ କରିବା, ଛେନା ଆଡ଼୍ କରିବା, କାରଣ ଛେନା ନଡ଼ିଆ ପୁରଟା ବହୁତ ଭଲ ଲାଗେ, ଯେଉଁଟାକି ଆମେ ମଣ୍ଡା ପିଠା ପ୍ରସ୍ତୁତ କରୁ। ଚାହିଁଲେ ଦହି ଛେନା ବ୍ୟବହାର କରିପାରିବେ। ଯଦି ଦହି ଛେନା ଆଭେଲେବୁଲ୍ ନଥାଏ, ତାହେଲେ କ୍ଷୀର ଛେନା ମଧ୍ୟ ଆମେ ବ୍ୟବହାର କରିପାରିବା। ଏବେ ଦେଖନ୍ତୁ, ମୁଁ ପ୍ରାୟ 150 ଗ୍ରାମ କ୍ଷୀର ଛେନା ରଖିଛି, ଯାହାକି ସବୁ ଦେଇଦେଉଛି। ସେଥିରେ ପୁରଟି ପ୍ରସ୍ତୁତ କରିଦେବି, ଫଟାଫଟ ପ୍ରସ୍ତୁତ ହେଇଯିବ। ପୁର ପ୍ରସ୍ତୁତ ହେଲା ପରେ ଆମେ ଜନ୍ତାଣି କରିକିରି ମଣ୍ଡା ପିଠାର ଡୋ ପାଇଁ ରେଡ଼ି କରିବା। ଏବେ ଟିକେ ଭାଜି ନେବା, ପ୍ରାୟ 2-3 ମିନିଟ୍ ଏ ଭାଜି ହେବ। ପୁରା ଶୁଖା ଶୁଖା ହେଇଗଲେ ଆମେ ଏ ପୁରକୁ କାଢ଼ି ନେବା। ଦେଖନ୍ତୁ, ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି, ଶୁଖା ଶୁଖା ହେଇଗଲାଣି, କରେଇରୁ କାଢ଼ି ହେଇଯାଉଛି, ଛାଡ଼ି ଆସୁଛି। ଏବେ ଜାଣିବା ଯେ ଆମର ପୁରଟି ପ୍ରସ୍ତୁତ ହେଇଗଲା। ଆମେ କରେଇରୁ କାଢ଼ି ନେଉଛି। ଏବେ କରେଇରୁ କାଢ଼ି ଦେଇ ସେଇ କରେଇ ଧୋଇ ମୁଁ ପାଣି କିଛି ଦେଇ ଦେଇଛି ଜନ୍ତାଣି ପାଇଁ। ସେ ଜନ୍ତାଣି ପ୍ରସ୍ତୁତ କରିବା ପୂର୍ବରୁ ସେ ପାଣିରେ କିଛି ଲୁଣ ଦେଇ ଦେଉଛି, ଆଉ ଲୁଣ ଦେବା ପରେ କିଛି ଘିଅ ଦେବା। ଏଭଳି ଘିଅ ଦେଇ ସାରିବା ପରେ ଗୋଟେ ଚାମଚ ଚିନି ଦେବି ମୁଁ, କାହିଁକିନା ଚିନିରେ ଆର ଏଇ ଜନ୍ତାଣି ଟିକେ ଆର ଟେଷ୍ଟଟା ବହୁତ ଭଲ ଆସେ। ଗୋଟେ ଚାମଚ ଚିନି ଦେଉଛି, ଚାହିଁଲେ ଚିନି ସ୍କିପ୍ କରିପାରିବେ, ମୁଁ କିନ୍ତୁ ଦେଲେ ବହୁତ ଭଲ ଟେଷ୍ଟ ଆସେ। ଆଉ ଏଇଟା ଟିକେ ଫୁଟିଗଲା ପରେ ଆମେ ଆ ଦେହରେ ଚାଉଳ ଚୁନା, ମୁଁ ଚୁନା କରି ରଖିଥିଲି ପ୍ରାୟ 500 ଗ୍ରାମ ଚାଉଳ, ମୁଁ ତାକୁ ଦେଇଦେଉଛି, ତା ଗୁଣ୍ଡ ଦେଇଦେଉଛି। ଆକୁ ଜନ୍ତି ନେବା ପାଣିରେ, ପୁରା ଶୁଖା ଶୁଖା ହେଇଯିବ ଜନ୍ତାଣିଟା। ପୁରା ଶୁଖା ଶୁଖା ହେଇଗଲା ପରେ ଆମେ ଜାଣିବା ଆମର ଏଇଟା ପିଠା ପାଇଁ ଉପଯୁକ୍ତ ହେଇଗଲା। ତେଣୁକରି ପୁରା ଏଇଭଳି ଘାଣ୍ଟୁଥିବା ବା ଆକୁ ଏଇଭଳି ପ୍ରସ୍ତୁତ କରୁଥିବା। ଛାଡ଼ିଦେଲେ ଇଏ ଲାଗିଯିବ, ତଳ ଅଂଶଟା ଲାଗିଯିବ। ତେଣୁକରି ଯେତେବେଳେ ବି ଏମିତି ଜନ୍ତାଣି ପିଠା ପାଇଁ ପ୍ରସ୍ତୁତ କରୁଥିବେ, ବାରମ୍ବାର ଆକୁ ଚଲେଇବାକୁ ପଡ଼ୁଥିବ। ଏପଟ ସେପଟ କରିବା ଦ୍ୱାରା ତଳ ଅଂଶଟା ଲାଗେନି ଆଉ ଶୀଘ୍ର ଜନ୍ତାଣିଟି ପ୍ରସ୍ତୁତ ପିଠା ପାଇଁ ରେଡ଼ି ହେଇଯାଏ। ବିଣ୍ଡି ବି ହୁଏନି, କାରଣ ବେଳେବେଳେ ବିଣ୍ଡି ହେବାର ଚାନ୍ସ ଥାଏ। ଦେଖନ୍ତୁ, କେତେ ଶୀଘ୍ର ଶୁଖା ଶୁଖା ହେଇଗଲାଣି ବା ଆମର ପିଠା ପାଇଁ ଉପଯୁକ୍ତ ଜନ୍ତାଣି ହେଇଗଲାଣି। ଏବେ କରେଇରୁ ଛାଡ଼ି ଆସିଲାଣି, ମାନେ ଆମର ପିଠା ପାଇଁ ଉପଯୁକ୍ତ ହେଇଗଲାଣି। ମୁଁ ପୁରା କାଢ଼ିଦେବି, କିଛି ସମୟ ଜନ୍ତି ଆକୁ ପୁରା କାଢ଼ି ନେବି।
ଏବେ କାଢ଼ିଦେବି, ତାକୁ ଥଣ୍ଡା କରିବାକୁ ଦେବି। ଥଣ୍ଡା ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି ଥଣ୍ଡା। ଆଉ ପୁରା ବଢ଼ିଆ ସେ ମଣ୍ଡା ପିଠା ପାଇଁ ବଢ଼ିଆ ସେ ହେଇଯାଇଛି। Do ପାଇଁ ମୁଁ ତାକୁ ଗୋଟେ ଗୋଟେ do କରିକି କରିନେଉଛି, ଯେମିତି ଆମେ ଅଟା ଗୁଳା କରୁ ସେଇଭଳି କରି ଆଉ ଆମର ପୁର ଦେଇକିରି ମଣ୍ଡା ପିଠା ଗଢ଼ି ନେଉଛି। ମଣ୍ଡା ପିଠା କିଛି ପାଣି ଦେଇକିରି ଏମିତି ହାତରେ ଗଢ଼ିଦେଲେ ଏଇଟା ଶୀଘ୍ର ପ୍ରସ୍ତୁତ ହେଇଯାଏ। ଆଉ ଫଟାଫଟ ଏଇଭଳି ଗିନା ଭଳି କରି ମୁଁ ତା ଦେହରେ କିଛି ପୁର ଦେଇ ଦେଉଛି। ଦେଖନ୍ତୁ କେତେ ସହଜରେ ଏ ପିଠାଟି ଗଢ଼ି ହେଇଯାଉଛି। ଏଇଭଳି ରାଉଣ୍ଡ ସେପ୍ରେ ଆମେ ତାକୁ ପୁରା ଗୋଲ ଗୋଲ କରି ରସଗୋଲା ହେଲା ଭଳି ଏ ପିଠାକୁ ପୁରା ରାଉଣ୍ଡ ଭଳି ଗଢ଼ି ନେବା। ଆଉ ଆକୁ ଆସ୍ତେ ଆସ୍ତେ କ୍ଲୋଜ୍ କରିନେବା। ଆର କ୍ଲୋଜ୍ କରିକି ପୁରା ତାକୁ ରଖିଦେବା। ଏଇଭଳି 10ଟି ପିଠା ଆମକୁ କରିବାକୁ ପଡ଼ିବ। ତେଣୁକରି ସେଇ ଅନୁସାରେ ମୁଁ ସବୁ ପିଠାକୁ ଏଇଭଳି ଗଢ଼ି ନେଇଛି। ସବୁ ପିଠା ଗଢ଼ି ସାରିବା ପରେ ମୁଁ ଏଭଳି ଇଟଲି ଛାଞ୍ଚରେ ସବୁ ପିଠାକୁ ସିଝେଇବା ପାଇଁ ଛାଡ଼ିଦେବି। ପ୍ରାୟ 7 ମିନିଟ୍ ଏଇଟା ସିଝିବ, 5ରୁ 7 ମିନିଟ୍ ଯାଏଁ ସିଝିବ। ଆଉ ଭଲସେ ସିଝିଗଲା ପରେ ଆମେ ତାକୁ କାଢ଼ିବା ବା ପୂଜା ପାଇଁ ବାହାର କରିବା। ଏବେ ତାକୁ 5ରୁ 7 ମିନିଟ୍ ସିଝେଇବାକୁ ଛାଡ଼ିଦେବା। ଆକୁ କଭର୍ ବି ସବୁ ଦେଇସାରି ଆର କଭର୍ଟି ଦେଇଦେବି, ଲିଡ଼୍ଟି ଦେଇଦେବି ଆଉ ତାକୁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ମୋର ରୋଷେଇ ମଧ୍ୟ ପ୍ରସ୍ତୁତ କରିସାରିଛି। ଦେଖନ୍ତୁ, ବାଢ଼ି ନେଇଛି ମାଆଙ୍କ ପ୍ରସାଦରେ, ଏବେ ପୂଜା କରୁଛି। ଏଇଟା ମଧ୍ୟାହ୍ନ ପୂଜା। ମୁଁ କଳସ ପାଖରେ ରଖିଛି ଆଉ ମାଆଙ୍କୁ ପୂଜା କରୁଛି। ଏଇଭଳି ମୋର ମଧ୍ୟାହ୍ନ ପୂଜାଟା ମୋର ସରିଯାଇଛି। ଆଉ ମଧ୍ୟାହ୍ନ ପୂଜା ପରେ ବହି ପଢ଼ା ହେବ। ବହି ପଢ଼ିବା ପାଇଁ ଆମେ ତ ବହୁତ ଭଲ ଲାଗେ ବହିଟି ପୁରା ମାଆଙ୍କର ଲକ୍ଷ୍ମୀ ପୁରାଣ ଆଉ ତା ସହ ସୁଦଶା ବ୍ରତ କଥା, ସେ ବହି ପଢ଼ିବାକୁ ବହୁତ ଶାନ୍ତି ଲାଗେ। ଆଉ ତାକୁ ସମୟ ଦେଇ ଆମେ ନିହାତି ପଢ଼ିବା ଦରକାର। ଯଦି ବି ଦିନବେଳେ ପଢ଼ି ନପାରିଲେ ସନ୍ଧ୍ୟାବେଳେ ବି ପଢ଼ିବା ଦରକାର। ପଢ଼ିଲେ ବହୁତ ଭଲ ଲାଗେ। କେତେକ ଗୃହିଣୀ ବା ମାଆ ମାନେ ଅଛନ୍ତି, ପ୍ରତ୍ୟେକ ଗୁରୁବାର ବି ପଢ଼ନ୍ତି, ଯାହାକି ବହୁତ ଭଲ ଲାଗେ। ଏବେ ମୋର ପୂଜା ସରିଯାଇଛି। ଧୂପ, ଦୀପ ଆଉ ଝୁଣା ଦେବା ଦେଇସାରି ମୁଁ ପୂଜା ସାରି ଦେଇଛି। ପୂଜା ସାରି ସାରି ମାଆଙ୍କର ବହି ପଢ଼ିବି। ଆଉ ମାଆଙ୍କ ବହି ସ୍ତୁତି ଅଛି, ମାଆଙ୍କ ମନ୍ତ୍ର ଅଛି, ବିଭିନ୍ନ ମନ୍ତ୍ର ଅଛି, ଆମେ ପଢ଼ିଥାଉ। ମାଆଙ୍କ ଗାୟତ୍ରୀ ମନ୍ତ୍ର ତ ନିହାତି ପଢ଼ିବା ଦରକାର, କାରଣ ବହୁତ ଭଲ ଲାଗେ। ଆଉ ଏବେ ଏଇଟା ଲକ୍ଷ୍ମୀ ପୁରାଣ ବହି, ମାଆଙ୍କ ଲକ୍ଷ୍ମୀ ସୁଦଶା ବ୍ରତ କଥା ମଧ୍ୟ ସେଥିରେ ଅଛି ଲକ୍ଷ୍ମୀ ପୁରାଣ ସହ। ଆକୁ ମୁଁ ପଢ଼ିବି କିଛି ସମୟ, ତାପରେ ମୋର ମଧ୍ୟାହ୍ନ ପୂଜାଟି ସରିବ, ତାପରେ ସନ୍ଧ୍ୟା ପୂଜା କରିବା। ଏବେ ବହିଟା ପଢ଼ି ସାରିକିରି ମୋର ମଧ୍ୟାହ୍ନ ପୂଜାଟା ସରିଯିବ। ସନ୍ଧ୍ୟା ପୂଜାରେ ସାଧାରଣତଃ ଫଳ ଭୋଗ ହୁଏ। ମୁଁ ସେଇଭଳି ଫଳ ରଖିଥିଲି, ଯେଉଁ ଫଳ ରଖିଥିଲି ପୂଜା ପାଇଁ ସବୁ ଫଳ କାଟି ନେଇଛି। ଆଉ ସେଇ ଫଳକୁ ମୁଁ ପୂଜାରେ ଦେବି ଆଉ ପୂଜା କରିବି। ଗଣେଶଙ୍କ ପାଖେ, କଳସ ପାଖେ ରଖୁଛି ଆଉ ମାଆଙ୍କ ପାଖେ ଦେଇ ଧୂପ, ଦୀପ, ଫୁଲ ଦେଇ ପୂଜା କରିନେଉଛି। ଏଇଭଳି ମୋର ଆଜିର ସୁଦଶା ବ୍ରତର ପୂଜା ଥିଲା। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ପସନ୍ଦ ଆସିଥିବ ନିଶ୍ଚୟ ଲାଇକ୍ଟିଏ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେଉଁଠୁ କମେଣ୍ଟ କରୁଛନ୍ତି ନିଶ୍ଚୟ ଜଣେଇବେ। ରହୁଛି, thank you, ନମସ୍କାର। ମମତା ନନ୍ଦ, ଜୟ ଜଗନ୍ନାଥ।